ଆଜି ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମୁକାବିଲାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ହେବ। ଦୁବାଇରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଟିମ୍ ଇଣ୍ଡିଆ ପୁଣି ଥରେ ଐତିହାସିକ ବିଜୟ ହାସଲ କରି 2025 ଚାମ୍ପିୟନ୍ସ ଟ୍ରଫି ହାତେଇବ ବୋଲି କ୍ରିକେଟ ପ୍ରେମୀଙ୍କର ଆଶା ରହିଛି। ଟିମ୍ ଇଣ୍ଡିଆର ସଫଳତା ପାଇଁ କ୍ରିକେଟ ପ୍ରେମୀମାନେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସେପଟେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ସଫଳତା ପାଇଁ ଶୁଭକାମନା ଦେଇଛନ୍ତି। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ଶୁଭକାମନା ଜଣାଇଛନ୍ତି। ତେବେ ପୁରୀ ବେଳାଭୂମିରେ ସୁଦର୍ଶନ ଏକ ସୁନ୍ଦର ବାଲୁକା ଚିତ୍ରକଳା କରିଛନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପ୍ରତିକୃତି ସହିତ ଚାମ୍ପିୟନ୍ସ ଟ୍ରଫି ଷ୍ଟାଡିୟମ ଓ ଏକ ବଡ଼ ବ୍ୟାଟ୍ର ପ୍ରତିକୃତି ପୁରୀର ନୀଳାଦ୍ରି ବିଚ୍ରେ ବାଲିରେ ତିଆରି କରିଛନ୍ତି ସୁଦର୍ଶନ। "ଗୁଡ୍ ଲକ୍ ଟିମ୍ ଇଣ୍ଡିଆ" ଲେଖି ଶୁଭକାମନା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।